ଭଗବାନ କି ଜୟ। ଦିବ୍ୟାତ୍ମନ, ଆମେ ଆଲୋଚନା କରୁଥିଲେ ଶୁକଦେବଙ୍କ ପାଖକୁ ଶୁକଦେବଙ୍କୁ ଫେରେଇ ଆଣିବା ପାଇଁ, ଭାଗବତ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ବ୍ୟାସଦେବ ଚାରିଜଣ ଶିଷ୍ୟଙ୍କୁ ପ୍ରଥମ ଦିନ ପଠେଇଥିଲେ। ଦ୍ୱିତୀୟ ଦିନ ଆଉ ଚାରିଜଣ ଶିଷ୍ୟଙ୍କୁ ପଠେଇଲେ। ପ୍ରଥମ ଦିନ ଭଗବାନଙ୍କର ରୂପ ମାଧୁରୀର ବର୍ଣ୍ଣନା ଥିଲା। ଦ୍ୱିତୀୟ ଦିନ ଭଗବାନ କେତେ ଦୟାଳୁ, ଏଇଭଳିଆ ଭାଗବତ ଗୋଟିଏ ଶ୍ଲୋକ ତାଙ୍କୁ ଶିଖେଇଥିଲେ। ସେଇଠି କହିଲେ, ଶିଷ୍ୟମାନେ ଯାଇ ପହଞ୍ଚିଲେ। ଯିଏ ଶୁଣିଥିଲେ ତ କାଲି ଏ ପିଲା କାନ୍ଦୁଥିଲା ଶ୍ଲୋକ ଶୁଣିକିରି, ଆଜି ତ ପୁଣି କଣ ସମାଧିସ୍ଥ ହେଇଛି, ପୁଣି ଧ୍ୟାନସ୍ଥ, ପୁଣି ଚୁପଚାପ ବସିଛି, ଅର୍ଦ୍ଧନିମୀଳିତ ନୟନ, ପଦ୍ମାସନରେ ଉପବେଶନ କରିଛନ୍ତି, ଦିବ୍ୟ ତେଜ ଶରୀରରୁ ବାହାରୁଛି। ଆଉ ଶିଷ୍ୟମାନେ ତତ୍କ୍ଷଣାତ୍ ଶ୍ଲୋକ ବୋଲିବାକୁ ଆରମ୍ଭ ହେଲେ। କଣ କଲେ? ମାନେ ଭଗବାନ କେତେ ଦୟାଳୁ ବୋଲେ, ଅହୋ ବକୀଜଂ ସ୍ତନକାଲକୂଟଂ ଜିହ୍ୱାଶୟା ପାୟୟଦପ୍ୟ ସାଧ୍ୱୀ ଲେଭେ ଗତିଂ ଧାତୃଚିତା ତତୋନ୍ୟ କଂ ବା ଦୟାଲୁଂ ଶରଣଂ ବ୍ରଜେମ। ଭଗବାନ ଏଡ଼େ ଦୟାଳୁ, ତାଙ୍କୁ ଛାଡ଼ିକିରି ଆଉ କାହା ଶରଣକୁ ଯିବ? କେତେ ଦୟାଳୁ ଭଗବାନ। ଯୋଉ ବକି, ବକାସୁରର ଭଉଣୀ ପୁତନା, ଯିଏ ବିଷ ଦେଇ ଭଗବାନଙ୍କୁ ମାରିବାକୁ ଆସିଥିଲା, ତାକୁ ମାଙ୍କ ଭଳିଆ ସଦ୍ଗତି ପ୍ରଦାନ କଲେ, ମୋକ୍ଷ ପ୍ରଦାନ କଲେ, ତାଙ୍କ ଧାମରେ ନେଇ ସଂସ୍ଥାପନ କରିଦେଲେ। ଏତେ ଦୟାଳୁ ଭଗବାନ, ମାରିବାକୁ ଆସିଥିବା ଲୋକଙ୍କୁ ମଧ୍ୟ ମୁକ୍ତି ଦିଅନ୍ତି। ଶୁକଦେବଙ୍କର ଧ୍ୟାନ ଭାଙ୍ଗିଗଲା। କହିଲେ, କଣ କହୁଛ? ଭଗବାନ ଏତେ ଦୟାଳୁ? କହିଲେ, ହଁ, ଏ ଦ୍ୱାପର ଯୁଗର କଥା। ଏଇଭଳିଆ ଆସିଥିଲା ବିଷ ଦେଇ ତାଙ୍କୁ ମାରିବା ବୋଲି ପୁତନା, ଆଉ ପୁତନାକୁ ସଦ୍ଗତି ପ୍ରଦାନ ଭଗବାନ କରିଥିଲେ। କହିଲେ, ଆଉଥରେ ଆଉଥରେ ବୋଲିଲ ଏ ଶ୍ଲୋକକୁ, ବଡ଼ ସୁନ୍ଦର ଶ୍ଲୋକ ଇଏ। ଭଗବାନ ଏଡ଼େ ଦୟାଳୁ ମୁଁ ତ ଜାଣିନଥିଲି। ମୁଁ ତ ଭାବୁଥିଲି ସେ ବ୍ରହ୍ମ, ନିର୍ଗୁଣ, ନିରାକାର, ଦୟା ମାୟା ତାଙ୍କଠି କିଛି ନାହିଁ। ବାରମ୍ବାର ବାରମ୍ବାର ଶ୍ଲୋକକୁ ଶୁଣିଲେ, ପୁଣି ସେଇଭଳିଆ ଅବସ୍ଥା ଆସିଗଲା, ତଟସ୍ଥ ଅବସ୍ଥା। ଆଖିରୁ ଧାର ଧାର ଲୁହ ବହୁଛି, ରୋମମୂଳ ଟାଙ୍କୁରି ଉଠୁଛି, କଣ୍ଠ ବାଷ୍ପ ଗଦଗଦ ହଉଛି। ଶିଷ୍ୟମାନଙ୍କ ସହିତ ଆବୃତ୍ତି କରୁଛନ୍ତି। ସନ୍ଧ୍ୟା ହେଇଗଲା। ଶିଷ୍ୟମାନେ କହିଲେ, ଆମେ ଆଶ୍ରମକୁ ଫେରିଯିବୁ, ବିଦାୟ ଦିଅନ୍ତୁ ଆମକୁ। କାନ୍ଦୁଛନ୍ତି। କହିଲେ, ହଁ, ଯାଅ। ଫେରି ଆସିଲେ। ବ୍ୟାସଦେବ ଯେତେବେଳେ ଶୁଣିଲେ ପୁଅର ଏ ଭାବାବେଶର କଥା, ବ୍ୟାସଦେବଙ୍କ ଆଖିରୁ ବି ଲୁହ ହୋଇଗଲା। କହିଲେ, ତମ ସାଙ୍ଗେ ସେ ଆସିଲାନି? କହିଲେ, ନା, ଆମକୁ ଆଶ୍ରମ କୋଉଠି ବୋଲି ପଚାରି ନାହାନ୍ତି। ତାପର ଦିନ ପୁଣି ଶେଷ ଅସ୍ତ୍ର ପ୍ରୟୋଗ କଲେ। ଭଗବାନଙ୍କର ଲୀଳା ମାଧୁରୀ କେମିତି, ଯୋଉ ଭଗବାନଙ୍କର ରୂପ ମାଧୁରୀ, ଗୁଣ ମାଧୁରୀ, ଲୀଳା ମାଧୁରୀ କେମିତି, ତୃତୀୟ ଶ୍ଲୋକ ଲେଖିକିରି ଆଉ ଶିଷ୍ୟମାନଙ୍କୁ, ଆଉ ଚାରିଜଣ ଶିଷ୍ୟଙ୍କୁ ଦେଲେ। ସେ ଯାଇକିରି ପହଞ୍ଚିଗଲେ ସେ ଜଙ୍ଗଲରେ ଯୋଉଠି ଶୁକଦେବ ତପସ୍ୟା କରୁଛନ୍ତି। ଆଉ ବୋଲିବା ଆରମ୍ଭ କଲେ। କହିଲେ, ବିବ୍ରତ ବେଣୁ ଜଠର ପଟୟୋ ଶୃଙ୍ଗବେତ୍ରେ ଚ କକ୍ଷେ ବାମେ ପାଣୁ ମସୃଣ କମଳ ତତ୍ଫଲାନ୍ୟଙ୍ଗୁଲିଷୁ ତିଷ୍ଠନ ମଧ୍ୟେ ସ୍ୱପରି ସୁହୃଦୋ ହାସୟନ୍ ନର୍ମ ବିଷୟୀ ସ୍ୱର୍ଗେ ଲୋକେ ମିଶତି ବୁଭୁଜେ ଯଜ୍ଞ ଭୁକ୍ ବାଲକେଲି। ବୋଲେ ଯଜ୍ଞ ନାରାୟଣ ଭଗବାନ କି ଜୟ। ଭଗବାନଙ୍କର ଲୀଳା କେମିତି, ଗୋପାଳ ବାଳକ ମାନଙ୍କ ସହିତ ସେ ବଣଭୋଜି କରୁଛନ୍ତି। ଆଉ ଯେତେବେଳେ ବଣଭୋଜି କରୁଛନ୍ତି, ବିଭ୍ରତ ବେଣୁ ଜଠର ପଟ ଶୃଙ୍ଗ ବେତ୍ରେ ଚ କକ୍ଷେ, ଜଠର ପଟରେ ପେଟ ପାଖରେ ତାଙ୍କ ବେଣୁକୁ ଖୋସି ଦେଇଛନ୍ତି, ମୁରଲିକି। ଯୋଉ ଶୃଙ୍ଗୀ, ମାନେ ଗୋଟେ ଶୃଙ୍ଗୀ ବଜାନ୍ତି, ସିଂହରେ ଗୋଟେ ଶବ୍ଦ କରାଯାଏ, ଗାଈ ମଇଁଷିକି ଏକୁଟି କରାଯିବ। ଶୃଙ୍ଗ ବେତ୍ରେ ଚ କକ୍ଷେ, ଅପର ପଟରେ କକ୍ଷରେ ଅଣ୍ଟାରେ କଣ କରିଛନ୍ତି? ବେତ୍ର ଆଉ ସେ ସିଂହାକୁ ରଖିଦେଇଛନ୍ତି। ବାମେ ପାଣୁ ମସୃଣ କମଳ ତତ୍ଫଳ ନଙ୍ଗୁଲିସୁ, ବାଁ ହାତରେ ଆଚାର ଧରିଛନ୍ତି। କିଏ କହେ ଅଁଳା ଆଚାର ଧରିଛନ୍ତି ବୋଲି ଭଗବାନ। ଯଜ୍ଞ ଭୁକ ବାଳ କେଳି, ଯୋଉ ପ୍ରଭୁ ଯଜ୍ଞ ଭୁକ, ଯଜ୍ଞ ହେଲେ ଯିଏ ସେଥିରୁ ଆହରଣ କରନ୍ତି, ସେ ବାଳକମାନଙ୍କ ସହିତ ମିଶିକିରି ଏଇଭଳିଆ ଆନନ୍ଦ କରୁଛନ୍ତି। ଏ ଶ୍ଲୋକକୁ ଶୁଣିଲା ପରେ ଆଉ ଶୁକଦେବ ଆଉ ସମ୍ଭାଳି ପାରିଲେନି ନିଜକୁ। ଶୁକଦେବ କହିଲେ, ଏଇ ଶ୍ଲୋକ କୋଉଠୁ ତମେ ସବୁ ଶିଖିଲ? କହିଲେ, ଆମ ଗୁରୁ ଶିଖେଇଛନ୍ତି। କହିଲେ, ଏଇ ତିନୋଟି ଶ୍ଲୋକ ଶିଖିଛ? କହିଲେ, 18,000 ଏଇଭଳିଆ ଶ୍ଲୋକ ଆମ ଗୁରୁ ରଚନା କରିଛନ୍ତି। କହିଲେ, ଶୀଘ୍ର ମତେ ଗୁରୁଙ୍କ ପାଖକୁ ନେଇ ଚାଲ।
ଶୀଘ୍ର ନେଇକିରି ଚାଲ। ଆସିକିରି ବାପାଙ୍କ ପାଦ ତଳେ ପଡ଼ିଗଲେ, ବାପାଙ୍କୁ ପ୍ରଣିପାତ କଲେ। ଆଉ ଯେତେବେଳେ ବାପାଙ୍କୁ ପ୍ରଣିପାତ କରୁଛନ୍ତି, ବାପା କୋଳାଗ୍ରତ କଲେ, କହିଲେ, ବାପା, ମୋତେ ସେ ଦିବ୍ୟ ଭାଗବତର ତତ୍ତ୍ୱ ପ୍ରଦାନ କର, ମୁଁ ଜାଣିବାକୁ ଚାହୁଁଛି। ମୁଁ ଭଗବାନଙ୍କ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଉପାସନା କରୁଥିଲି। ଏଇ କଥାକୁ ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ଶୁକଦେବ କହିଲେ, ଭାଗବତ ଧର୍ମ ବାଣୀ ବ୍ରହ୍ମ ସମାନ ପରିମାଣି। ଯିଏ ଭାଗବତ ସିଏ ହେଉଛନ୍ତି ବ୍ରହ୍ମ, ଯିଏ ଭାଗବତ ସେ ହେଉଛନ୍ତି କୃଷ୍ଣ, ଯିଏ ଭାଗବତ ସେ ହେଉଛନ୍ତି ଭଗବାନ। ଭାଗବତ ଅର୍ଥର ଗୋଟେ, ଭାଗବତ ଶବ୍ଦର ଗୋଟେ ଅର୍ଥ ବି ଭଗବାନ। କହିଲେ, ଦ୍ୱାପର ଯୁଗ ଅନ୍ତ କାଳେ ମୁଁ ଯେ ଅନେକ ଶିଷ୍ୟ ମେଳେ, ମୋର ଜନକ ବ୍ୟାସ ମୁନି, ମୁହିଁ ତାହାଙ୍କ ଶିକ୍ଷା ଘେନି। କଣ ଥିଲା? ତାଙ୍କ ଶିକ୍ଷା ପାଇଲା ପରେ ସଗୁଣ ସାକାର ବ୍ରହ୍ମଙ୍କ ଆଡ଼କୁ ମୋ ଚିତ୍ତ ଗଲା। ନିର୍ଗୁଣ ମାର୍ଗେ ମୋର ଚିତ୍ତ ବିଷ୍ଣୁର ଭାବ ହେଲା ଜାତ, ନିଶ୍ଚଳ ଯୋଗେ ମନ ଥୋଇ ଯେବା ଅଭ୍ୟାସ କଲି ମୁହିଁ। କହିଲେ, ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଉପାସନା କରୁଥିଲି। ତାପରେ ଯେତେବେଳେ ସଗୁଣ ସାକାର ବ୍ରହ୍ମଙ୍କର ଲୀଳାର, ଗୁଣର, ରୂପର ଇଏ ମତେ ଟାଣି ଆଣିଲା ସଗୁଣ ସାକାର ଉପାସନା ଆଡ଼କୁ। ଏସବୁ ଯେତେବେଳେ ଶ୍ରବଣ କଲି, ଏସବୁ ଯେତେବେଳେ ଶୁଣିଲି, ଏସବୁ ଯେତେବେଳେ ଜାଣିଲି, ବଡ଼ ସୁନ୍ଦର କଥା ଗୋଟିଏ ଅଛି ଆମର, ବହୁତ ଚମତ୍କାର କଥା। ତୁଳସୀ ଦାସଙ୍କର ଜଣେ ଭାଇ ଥିଲେ, କକା ପୁଅ, ଦଦା ପୁଅ ଭାଇ ହେବେ, ତାଙ୍କ ନାଁ ହେଉଛି ନନ୍ଦ ଦାସ। ତୁଳସୀ ଦାସ ଆପଣମାନେ ସମସ୍ତେ ଜାଣିଛନ୍ତି, ପରମ ରାମ ଭକ୍ତ। ତୁଳସୀ ଦାସ ଯେତେବେଳେ ବୁଢା ହେଲେ, ନନ୍ଦ ଦାସଙ୍କ ବୟସ ଟିକେ ତୁଳସୀ ଦାସଙ୍କଠୁ କମ ଥାଏ। ଲୋକମାନଙ୍କୁ ରାମଚରିତ ମାନସ ତୁଳସୀ ଦାସ ଶୁଣାନ୍ତି। ଯେତେବେଳେ ଟିକେ ଶାରୀରିକ ଅସୁସ୍ଥତା ଅନୁଭବ କରନ୍ତି, କହନ୍ତି, ନନ୍ଦରେ, ତୁ ଟିକେ ଲୋକଙ୍କୁ ରାମଚରିତ ମାନସ ଶୁଣା। ବଡ ଆନନ୍ଦରେ ଲୋକଙ୍କୁ ରାମଚରିତ ମାନସ ଶୁଣେଇକିରି ବୁଝେଇ ଦିଅନ୍ତି ନନ୍ଦ ଦାସ। ଏଇଭଳିଆ ଚାଲିଥିଲା। ତେବେ ଯେଉଁମାନେ ଯାଉଥିଲେ ସବୁ ମଥୁରା ବୃନ୍ଦାବନକୁ, ସେମାନେ ଅଯୋଧ୍ୟା ବାଟ ଦେଇକିରି କିଛି ଭକ୍ତ ଯାଉଥିଲେ। ତୁଳସୀ ଦାସଙ୍କ ଆଶ୍ରମରେ ରହନ୍ତି, ବିଶ୍ରାମ କରନ୍ତି। ସେତେବେଳେ ତ ଆଉ ରେଷ୍ଟ ସେଟ୍ ନଥିଲା, ଲଜ ନଥିଲା, ହୋଟେଲ ନଥିଲା। ଏ ଆଶ୍ରମ ଟିକେ ବିଶ୍ରାମ କରନ୍ତି, ଖିଆପିଆ କରି ତାର ଦିନ ପୁଣି ଚାଲି ଚାଲି ବାହାରିଯାଆନ୍ତି। ଗାଡି ମଟର ନଥିଲା, ତେଣୁ ଏଇ ବାଟେ ସବୁ ଯାଆନ୍ତି। ଦିନକର ଘଟଣା, ନନ୍ଦ ଦାସ କହିଲେ ଭାଇ ତୁଳସୀ ଦାସଙ୍କୁ, ଏ ସମସ୍ତେ ମଥୁରା ବୃନ୍ଦାବନ ଯାଉଛନ୍ତି କୃଷ୍ଣଙ୍କୁ ଦର୍ଶନ କରିବାକୁ, ଆଉ ମୁଁ ଟିକେ ଯାଆନ୍ତି ଦେଖିବାକୁ। କହିଲେ, ଆରେ, ଯିଏ ରାମ ସେ କୃଷ୍ଣ। ଏଠି ତ ରାମଙ୍କର ପବିତ୍ର କଥାକୁ ତୁ ଗାନ କରୁଛୁ, ଆଉ କଣ କୃଷ୍ଣ ଦର୍ଶନକୁ ଯିବୁ? କହିଲେ, ମୋ ଇଚ୍ଛା ହଉଛି ଟିକେ ଦେଖିବାକୁ। ତମେ ତ କହୁଛ ଯିଏ ରାମ ସେ କୃଷ୍ଣ, ଆଉ ମୁଁ ଟିକେ କୃଷ୍ଣ ଦର୍ଶନ କଲେ ଅସୁବିଧା କଣ? ତୁଳସୀ ଦାସ କହିଲେ, ଆଚ୍ଛା ଠିକ ଅଛି, ଦେଖ, ମୋ ବୟସ ତୋଠୁ ଅଧିକା ହେଲାଣି, ମୁଁ ମୋ ଶରୀରରେ ଟିକେ ଶକ୍ତି କମିଗଲାଣି, ଯଦି ଯାଉଛୁ କୃଷ୍ଣ ଦର୍ଶନ କରିବାକୁ ଯା, କିନ୍ତୁ ଚଞ୍ଚଳ ପଳେଇ ଆସିବୁ, ଶୀଘ୍ର ପଳେଇ ଆସିବୁ। କହିଲେ, ନିଶ୍ଚୟ ନିଶ୍ଚୟ, ମୁଁ ଏମାନଙ୍କ ସହିତ ଯାଉଛି, ଏମାନେ ଫେରିବାକୁ ମୁଁ ଫେରି ଆସିବି। ଆଚ୍ଛା, ନନ୍ଦ ଦାସ ଯାଇକିରି ଯେତେବେଳେ ମଥୁରାରେ ପହଞ୍ଚିଲେ, ବୃନ୍ଦାବନରେ ପହଞ୍ଚିଲେ, ଆଉ ଫେରିଲେନି। ତାଙ୍କ ସହିତ ଯୋଉ ଯାଇଥିଲେ ଯାତ୍ରୀମାନେ, ସେମାନେ ଫେରିଲେ। ତୁଳସୀ ଦାସ ପଚାରିଲେ, କିରେ, ତମ ସହିତ ତ ଯାଇଥିଲା ନନ୍ଦ, ଫେରିଲାନି କାହିଁକି? କହିଲେ, ଆଜ୍ଞା, ସେ ତ ରହିଛନ୍ତି ଆଉ କହି ଖବର ଦେଇଛନ୍ତି, ଆଉ କିଛି ଦିନ ପରେ ସେ ଆସିବେ। ତୁଳସୀ ଦାସ କହିଲେ, ଭଲ କଥା, ଅପେକ୍ଷା କଲେ। ଆଚ୍ଛା, ଦଳକୁ ଦଳ ଲୋକ ଯାଉଛନ୍ତି, ଫେରୁଛନ୍ତି, ସମସ୍ତଙ୍କୁ ନନ୍ଦ ଦାସଙ୍କ କଥା ତୁଳସୀ ଦାସ ପଚାରନ୍ତି। ସମସ୍ତେ କହନ୍ତି, ଆଜ୍ଞା, ତାଙ୍କୁ ଦେଖିଲୁ, ସେ ତ କୃଷ୍ଣ ଭଜନରେ ବର୍ତ୍ତମାନ ତଲ୍ଲୀନ, ସେ ତ ନୃତ୍ୟ କରୁଛନ୍ତି, ଆଉ ଉଦ୍ଗାୟତି ନୃତ୍ୟତି ଚ, କୃଷ୍ଣ ଭଜନ ତ ନାଚ କରୁଛନ୍ତି, ସେ ତ ସେଠି ଅଛନ୍ତି, କାହିଁ ଆସୁନାହାନ୍ତି? ରାଗିକିରି ତୁଳସୀ ଦାସ ତାଳପତ୍ରରେ ଗୋଟେ ଚିଠି ଲେଖିଲେ ନନ୍ଦ ଦାସଙ୍କ ପାଖକୁ। ସେଇ ବାଟେ ଯାଉଥିଲେ କିଛି ଭକ୍ତ, କହିଲେ, ଆରେ, ତମେ ସବୁ ଯାଉଛ ମଥୁରା ବୃନ୍ଦାବନ? ତୁଳସୀ ଦାସ ପଚାରିଲେ, କହିଲେ, ଆଜ୍ଞା ଯାଉଛୁ। କହିଲେ, ମୋ ଭାଇ ନନ୍ଦ ଦାସକୁ ଚିହ୍ନିଛ ନା? ଆଜ୍ଞା ଚିହ୍ନିଛୁ, ଏଠି ତାଙ୍କୁ ଦେଖୁଥିଲୁ ଆଗରୁ, ଏବେ ସେଠି ଦେଖୁଛୁ, କୀର୍ତ୍ତନ କରୁଛନ୍ତି, ପୁରା କୃଷ୍ଣ ଭକ୍ତ ହେଇଗଲେଣି। ତୁଳସୀ ଦାସ ଲେଖିଲେ ତାଳପତ୍ରରେ, କହିଲେ, क्या कमी रघुनाथ में जो तजी भजे आन, पतित पावन को तजी ढूंढे सारा जहान। क्या कमी रघुनाथ में, ମୋ ପ୍ରଭୁଙ୍କ ଠେ କମି କଣ ଅଛି? ଇଏ ପୁରା ପତିତ ପାବନ, ପତିତ ମାନଙ୍କୁ ଉଦ୍ଧାର କରନ୍ତି, ଇଏ ପୁରା ଅନ୍ତର୍ଯାମୀ, ଇଏ ଅକାରଣ କରୁଣ ବରୁଣାଳୟ। ତାଙ୍କୁ ଛାଡି जो ତଜି ଭଜେ ଆନ, ତୁ ଆଉ କାହାର ଯାଇକିରି ଭଜନ କରୁଛୁ? ପତିତ ପାବନ को ତଜି ଢୁଣ୍ଡେ ସାରା ଜହାନ।
ଏ ପତିତ ପାବନ ରାମକୁ ଛାଡ଼ିକିରି ଜଗତରେ କଣ ଖୋଜୁଛୁ ଯାଇକିରି? ଆଉ ଚିଠିଟି ଲେଖିକିରି ଦେଇଦେଲେ ତାଳପତ୍ରରେ। ଚିଠିଟି ପଢିଲେ ନନ୍ଦ ଦାସ, ଏ ଯାତ୍ରୀମାନଙ୍କଠୁ ନେଇକିରି କାନ୍ଦି ପକେଇଲେ। କହିଲେ, ଭାଇକି ଗୋଟେ ଚିଠି ନେଇକିରି ଦେଇଦିଅ। ସେ ବି ତାଳପତ୍ରରେ ଲେଖିଦେଲେ। କଣ ଲେଖିଲେ? ବଡ଼ ଦିବ୍ୟ ସୁନ୍ଦର କଥା। ଦେଖନ୍ତୁ କଣ ଲେଖିଲେ। କହିଲେ, "मेरा इष्ट तो राम है, सकल गुण के खान।" କହିଲେ, ଭାଇ, ମୋ ଇଷ୍ଟ ହଉଛନ୍ତି ରାମ। କେମିତିଆ ରାମ? ସକଲ ଗୁଣ କେ ଖାନ, ସମସ୍ତ ଗୁଣର ଖଣି ହଉଛନ୍ତି ରାମ। କିନ୍ତୁ ଦ୍ୱିତୀୟ ଧାଡ଼ିରେ ଲେଖିଲେ, "मन ବ୍ୟଭିଚାରୀ हो गई ସୁନି ବାଁସୁରୀ ତାନ।" ମୋ ମନ ବ୍ୟଭିଚାରୀ ହେଇଗଲାଣି, ମୋ ମନ ଅସତୀ ହେଇଗଲାଣି। କଣ ପାଇଁ? ସୁନି ବାଁସୁରୀ ତାନ, କୃଷ୍ଣଙ୍କର ବଂଶୀ ସ୍ୱରରେ ମୁଁ ଏମିତି ନିମଜ୍ଜିତ ହେଇଯାଇଛି, ମୋ ମନ ବ୍ୟଭିଚାରୀ ହେଇଗଲାଣି। ମୁଁ ରାମଙ୍କୁ ଛାଡ଼ି କୃଷ୍ଣଙ୍କ ଭଜନ ବର୍ତ୍ତମାନ କରୁଛି। ତୁଳସୀ ଦାସ ଚିଠିକି ପଢିଲେ, ଆଖିରୁ ଦି ଟୋପା ଲୁହ ବହି ପଡିଲା। କହିଲେ, ଆରେ, ମୁଁ ତ ତାକୁ କହୁଥିଲି ଯେ ରାମ ସେ କୃଷ୍ଣ। ଏବେ ଯଦି ସେ କୃଷ୍ଣ ପ୍ରେମରେ ଉବୁଟୁବୁ ହଉଛି, ହଉଥାଉ, ଆଉ ତାକୁ ଡାକିବା ମୋର ଦରକାର ନାହିଁ, ଠିକ ଅଛି। ବଡ ସୁନ୍ଦର କଥା। ତେଣୁ ଆମେ ଯୋଉ ଭାବୁଛେ ନିର୍ଗୁଣ ନିରାକାର ବ୍ରହ୍ମର ଉପାସନା, ସଗୁଣ ସାକାର ବ୍ରହ୍ମଙ୍କର ଉପାସନା, ଏ ପ୍ରଶ୍ନର ଉତ୍ତର ରାମଚରିତ ମାନସରେ ଦେଇ ଦେଇଛନ୍ତି ଭଗବାନ ସଦାଶିବ। ମା ପାର୍ବତୀ ପଚାରିଲେ, "ଯୋ ଗୁଣ ରହିତ ସଗୁଣ ସୋଇ କୈସେ?" କହିଲେ, ପ୍ରଭୁ, ଯିଏ ଗୁଣ ରହିତ ବା ଯାହାକୁ ଆମେ ନିର୍ଗୁଣ ବୋଲି କହୁଛେ, ସେ ସଗୁଣ କାହିଁକି ହୁଅନ୍ତି? ସେ ସଗୁଣ କେମିତି ହେବେ? ଯିଏ ଗୁଣ ରହିତ ସେ ସଗୁଣ କେମିତି ହବ? ସେ ତ ଗୁଣ ରହିତ, ସେ ସଗୁଣ କେମିତି ହବ? ସଗୁଣ ଗୋଟେ ଅଲଗା ଜିନିଷ, ଅଗୁଣ ନିର୍ଗୁଣ ଗୋଟେ ଅଲଗା ଜିନିଷ। ଭଗବାନ ସଦାଶିବ ଉତ୍ତର ଦେଲେ, "ଜଲୁ ହିମ ଉପଲ ବିଲଗ ନାହିଁ ଜୈସେ।" କହିଲେ, ଜଳ, ହିମ ଆଉ ଉପଳ ଇଏ ଅଲଗା ଅଲଗା ଜିନିଷ ନୁହନ୍ତି। ଆମ ବିଜ୍ଞାନ ପାଠ କଣ କହୁଛନ୍ତି? ଜଳର ତିନିଟା ଅବସ୍ଥା ଅଛି। ଗୋଟେ ହଉଛି ତରଳ ଅବସ୍ଥା, ଯାହାକୁ ଜଳ କହୁଛେ, ପାଣି କହୁଛେ। ଗୋଟେ ହଉଛି ଗ୍ୟାସୀୟ ଅବସ୍ଥା, ଯାହାକୁ ଜଳୀୟ ବାଷ୍ପ କହୁଛେ। ଜଳ ଗରମ ହେଲେ, 100 ଡିଗ୍ରୀ ସେଲସିୟସ ଗରମ କରିଦେଲେ ସେ ଜଳୀୟ ବାଷ୍ପ ହେଇ ଉଡ଼ିଯିବ, ପାଣି ଆଉ ରହିବ। ଏ ବାଷ୍ପ ବି ଜଳ। ଆଉ ଗୋଟେ ହଉଛି କଠିନ ଅବସ୍ଥା। ଯେତେବେଳେ 0 ଡିଗ୍ରୀ ସେଲସିୟସକୁ ପାଣିଟାକୁ ନେଇ ଆସିବା ଆମେ, ସେ ବରଫ ହେଇଯିବ, କଠିନ ହେଇଯିବ। ଆଚ୍ଛା, ବରଫଟା ପାଣିଠୁ ଅଲଗା କି? ରୂପାନ୍ତରଣ କେବଳ ହେଇଛି। ମୂଳଭୂତ ଜିନିଷ ଜଳ। ଜଳୀୟ ବାଷ୍ପ ଜଳଠୁ ଅଲଗା କି? ନା, ରୂପାନ୍ତରିତ ହେଇଛି କେବଳ ବାଷ୍ପରେ ସିଏ। ମୂଳ ତତ୍ତ୍ୱ ହଉଛି ଗୋଟେ। ତେଣୁ ଶୁକଦେବ ମହାରାଜ ଯୋଉ କଥା କହୁଛନ୍ତି ପରୀକ୍ଷିତଙ୍କୁ, ପରିନିଷ୍ଠ ନିର୍ଗୁଣ, ମୁଁ ନିର୍ଗୁଣରେ ପରିନିଷ୍ଠିତ ଥିଲି, ପୁଣି ସଗୁଣ ସାକାରଙ୍କ ଆଡ଼କୁ ମୋ ମନ କେମିତି ଆସିଲା, କେମିତି କୃଷ୍ଣଙ୍କ ଆଡ଼କୁ ମୁଁ ଆସିଲି, ଆଉ ଏଇ କଥା ବଡ଼ ସୁନ୍ଦର ଭାବରେ ବୁଝାଉଛନ୍ତି ପରୀକ୍ଷିତ ମହାରାଜଙ୍କୁ। ପରୀକ୍ଷିତ ମହାରାଜଙ୍କୁ ସେଥି ଯୋଗୁଁ କହିଲେ, ରାଜା, ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଅନୁକ୍ଷଣ, ଏ ଭାଗବତ ବାଣୀ କର୍ଣ୍ଣେ ଯେ ଶୁଣେ ଶ୍ରଦ୍ଧା ଅବଧାନେ। କହିଲେ, ରାଜା, ମୁଁ ଯୋଉ କଥା ତତେ କହୁଛି, ସବୁ ତତ କହିଲି ଯେ ତୁ ସର୍ବ ଲୋକଙ୍କ ହିତ ପାଇଁ ପ୍ରଶ୍ନ ପଚାରିଛୁ। ସର୍ବ ଲୋକଙ୍କ ହିତ କେମିତି ହବ, ତାର ଉତ୍ତର ଦଉଛନ୍ତି। କହିଲେ, ଏ ଭାଗବତ ବାଣୀ କର୍ଣ୍ଣେ ଯେ ଶୁଣେ ଶ୍ରଦ୍ଧା ଅବଧାନେ। ଭାଗବତକୁ ଶୁଣିବ କେମିତି? ଶ୍ରଦ୍ଧାର ସହିତ ଶୁଣିବ। ଶ୍ରଦ୍ଧାର ସହିତ ଯିଏ ଭାଗବତକୁ ଶ୍ରବଣ କରେ, ଅବଧାନ ହେଇକିରି ବୁଝିକିରି ଯିଏ ଭାଗବତକୁ ଶୁଣେ, ମୁକୁନ୍ଦ ପଦେ ତାଙ୍କ ମନ ନିଶ୍ଚଳେ ରହେ ଅନୁକ୍ଷଣ। ନିଶ୍ଚଳ ହେଇକିରି ରହେ, ଚଞ୍ଚଳ ହୁଏନି। ଆମେ ବେଳେ ବେଳେ ଠାକୁରଙ୍କୁ ଡାକୁଛେ, ବେଳେ ବେଳେ ଡାକୁନେ। ଆମର କାମ ହେଇଗଲେ ଭଗବାନଙ୍କୁ ପ୍ରଶଂସା, କାମ ନହେଲେ ଭଗବାନଙ୍କୁ ଗାଳି। ନାଇଁ ନାଇଁ, ଇଏ ନିଶ୍ଚଳ ଭକ୍ତି ନୁହେଁ। ଏକୁ ନିଶ୍ଚଳ ଭକ୍ତି କୁହାଯିବନି। ଭଲ ହଉ କି ଖରାପ ହଉ, ହସ ଆସୁ କି କାନ୍ଦ ଆସୁ, ଦୁଃଖ ଆସୁ କି ସୁଖ ଆସୁ, ଭକ୍ତି ସ୍ଥିର ରହିବ। ସେ କଥା ମଧ୍ୟ ଭାଗବତରେ ବର୍ଣ୍ଣନା କରାଯାଇଛି। କାମୀ ମୁମୁକ୍ଷୁ କିବା ଜ୍ଞାନୀ ହରି କୀର୍ତ୍ତନ କଲେ ପ୍ରାଣୀ। ଖାଲି ଭକ୍ତମାନେ ହରି କୀର୍ତ୍ତନ କରିବେନି। ଆଚ୍ଛା, ଆଉ ଗୋଟେ ବଡ 11 ନମ୍ବର ଶ୍ଲୋକରେ କହିଛନ୍ତି, ଯୋଗିନାଂ ରୂପ ନିର୍ଣ୍ଣୀତଂ ହରେ ନାମାନୁକୀର୍ତ୍ତନ। ଏକୁ ବୁଝିବା ଆମେ। ଅନୁକୀର୍ତ୍ତନ କଣ? ଆମେ କୀର୍ତ୍ତନ କହିଲେ ପ୍ରବଚନ ଦଉଛେ ତ କହୁଛେ, ମା ମାନେ ଉଠ, ନାଚ, ହାତ ଟେକ। ନାଇଁ ନାଇଁ ନାଇଁ, ଇଏ ଏକୁ କୁହାଯାଏନି।
ଭାଗବତ କହିଲେ ଅନୁକୀର୍ତ୍ତନ ଯୋଗିନାଂ ନୃପ ନିର୍ଣ୍ଣୀତ। ହେ ରାଜା, ଯୋଗୀମାନେ, ମହାତ୍ମା ମାନେ, ମହାପୁରୁଷ ମାନେ, ମୁନିମାନେ ନିର୍ଣ୍ଣୀତ, ନିର୍ଣ୍ଣୟ କରିଛନ୍ତି। ହରେ ନାମାନୁକୀର୍ତ୍ତନମ। ସେ ଅନୁକୀର୍ତ୍ତନ ଅର୍ଥ କଣ? ଅନୁଗମନ ଅର୍ଥ ଜଣଙ୍କ ପଛେ ପଛେ ଯିବା। ଅନୁକୀର୍ତ୍ତନ ଅର୍ଥ କଣ? ପୂର୍ବରୁ ମୁନି, ଋଷି, ମହାତ୍ମା, ମହାପୁରୁଷ ଯୋଉ କୀର୍ତ୍ତନ କରିବାର ଉପଦେଶ ଦେଇଛନ୍ତି, ଯୋଉ କୀର୍ତ୍ତନର ବାଟ ଦେଖିଛନ୍ତି, ସେଇ କୀର୍ତ୍ତନ କରିବ। ଆମେ ତ କୀର୍ତ୍ତନକୁ ଭ୍ରଷ୍ଟ ଅବସ୍ଥାକୁ ବର୍ତ୍ତମାନ ନେଇ ଆସିଲେଣି। ନାଚବାଲି ଆଣିକିରି ଆମେ କୀର୍ତ୍ତନ କରୁଛେ, ଟିଆରପି ଆମର ବଢିବ ବୋଲି, ଲୋକ ଆମକୁ ଡାକିବ ବୋଲି। ଏ ବଡ ଭୁଲ କଥା। ସ୍ପଷ୍ଟ ଭାବରେ ଭାଗବତରେ ଦେଖନ୍ତୁ, ଦ୍ବିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ 11 ନମ୍ବର ଶ୍ଲୋକରେ କହିଲେ, ଯୋଗିନାଂ ନୃପ ନିର୍ଣ୍ଣୀତ ହରେ ନାମାନୁକୀର୍ତ୍ତନ। କୀର୍ତ୍ତନ କଥା କହିନାହାନ୍ତି, ଅନୁକୀର୍ତ୍ତନର କଥା କହିଲେ, ଅନୁକୀର୍ତ୍ତନର କଥା କହିଲେ। ଆଉ ସେଇ କଥା କୁହାଯାଇଛି, କହିଲେ ହରି କୀର୍ତ୍ତନ କଲେ ପ୍ରାଣୀ କାମୀ ମୁମୁକ୍ଷୁ କିବା ଜ୍ଞାନୀ। ଖାଲି ଭକ୍ତ, ଖାଲି ଜ୍ଞାନୀ ଭାଗବତ କଥା ଶୁଣିବେ, ହରିଙ୍କ କୀର୍ତ୍ତନ କରିବେ ନୁହେଁ। କାମୀ, ମୁମୁକ୍ଷୁ, ଜ୍ଞାନୀ, ଯିଏ ମୁକ୍ତିର ଇଚ୍ଛା କରୁଛି, ଯାହାର ଜ୍ଞାନ ଅଛି, ଯିଏ ଜ୍ଞାନୀ, ଯିଏ କାମୀ ଲୋକ ମଧ୍ୟ, ସିଏ ଯଦି ହରି କୀର୍ତ୍ତନ କରିବ, ଅଭୀଷ୍ଟ ଫଳ ତେଣେ ପାଏ, ନିର୍ଭୟ ପଥେ ଚିତ୍ତ ରହେ। ଯାହା ଅଭୀଷ୍ଟ ଫଳ ସେ ପାଇବ। ଏନି ସର୍ଗୁଣ ସାକାର ବ୍ରହ୍ମଙ୍କର ଉପାସନା ପରା। ଯାହା ଅଭୀଷ୍ଟ ଫଳ ତାର ଦରକାର, ଭଗବାନ ତାକୁ ଦେବେ, କୃପା କରିଦେବେ। उनकी करुणा में कोई कमी है नहीं, प्रार्थना में हमारी कमी रह गई। ଭଗବାନଙ୍କ କରୁଣାର ପଟାନ୍ତର ନାହିଁ, ଆମ ପ୍ରାର୍ଥନା କିନ୍ତୁ କମ ହେଇଯାଉଛି। ସେ ଯୋଗୁଁ ଆମେ ତାଙ୍କ କୃପା ଲାଭ କରିପାରୁନାହିଁ। इन्हीं शब्दों के साथ ଜୟ ଶ୍ରୀକୃଷ୍ଣ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ଆପଣଙ୍କ ଭିତରେ ଥାଏ, ଆପଣ ନିର୍ଦ୍ୱନ୍ଦ୍ୱରେ, ନିର୍ବିବାଦରେ, ନିର୍ବିଚାରରେ କୌଣସି ପ୍ରଶ୍ନ କରିପାରନ୍ତି। ସେ ପ୍ରଶ୍ନକୁ ଆମେ ଭାଗବତ ଆଧାରରେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଭାଗବତ ସମାଧାନ କରିବେ, ମଣିଷ ସମାଧାନ ତାର କରିବନି। इन्हीं शब्दों के साथ ଜୟ ଶ୍ରୀ ହରି, ଜୟ ଶ୍ରୀ ହରି, ଜୟ ଶ୍ରୀ ହରି।